ତମ ଦୁଇ ଜଣଙ୍କର ବାହାଘର ହେବ, ସେଥିରେ ସନ୍ଦେହ ବୋଲି ଆଉ କିଛି ନାହିଁ। ଆଉ ବାହାଘରକୁ ମୋତେ ଡାକିବନି ଏକଥା ବି ମୁଁ ଜାଣିଛି। ତେଣୁ କଂଗ୍ରାଚୁଲେଟ୍ କରିବା ପାଇଁ ବିନା ନିମନ୍ତ୍ରଣରେ ମୁଁ ଚାଲି ଆସିଲି। ଆକ୍ଚୁଆଲି ତମେ ଦୁଇ ଜଣ ଅଭିନନ୍ଦନର ହକଦାର। ଏତେ ବାଧାବିଘ୍ନ ସତ୍ତ୍ୱେ ଆରାଧ୍ୟା ଆଉ ତମ ଭଲ ପାଇବା ଆସି ବାହାଘର ବେଦୀରେ ପହଞ୍ଚି ପାରିଛି। ଆଫ୍ଟର ଅଲ୍ ଶେଷରେ ଭଲ ପାଇବା ହିଁ ଜିତିଲା।
ମୁଁ ତ ଶୁଣିଥିଲି ଏଇଟା ଆରେଞ୍ଜ ମ୍ୟାରେଜ ବୋଲି, ଏ ତ ସମ୍ପୂର୍ଣ୍ଣ ଲଭ୍ ମ୍ୟାରେଜ।
କୋଉଠି ନୀଳିମା ଦାସ ଆଉ କୋଉଠି ଏ ଛୋଟିଆ ଜମିଦାରଙ୍କ ନାତୁଣୀ, ଗୋଟେ ମନ୍ଦିର ପୂଜାରୀର ଝିଅ।
ଅଙ୍କଲ ନମସ୍କାର। ଆପଣ ଆରାଧ୍ୟାଙ୍କର ବାପା ପରା? ମୁଁ ଶୁଣିବାକୁ ପାଇଲି ଆରାଧ୍ୟାଙ୍କ ମାଙ୍କ ସହିତ ଆପଣଙ୍କର ବାହାଘର ହେଇନି। ତା ମାନେ ଆପଣ ଆରାଧ୍ୟାଙ୍କ ଲେଜିଟିମେଟ୍ ଫାଦର ନୁହନ୍ତି। ଓଡ଼ିଆରେ କ'ଣ କୁହାଯିବ? ଅବୈଧ ପିତା। ଆହୁରି ଶୁଣିଛି ଏବେ କୁଆଡ଼େ ଆରାଧ୍ୟାଙ୍କ ମା ବି ଗାୟବ। କୋଉଠି, କାହା ପାଖରେ, କୋଉ ଅବସ୍ଥାରେ ଅଛନ୍ତି ସେ କଥା କେହି ଜାଣିନାହାନ୍ତି।
ଆପଣ ତାଙ୍କୁ ଏଇ ଛୋଟ ପିଲାକୁ ହସ୍ପିଟାଲ ନେଇକି ଯିବେ ଆଉ ତାର ଟ୍ରିଟମେଣ୍ଟ କରେଇବେ।